ଆଜିର ଅନୁଚିନ୍ତା, ଏହା କଲେ ଛାଡ଼ି ଚାଲିଯିବେ ମା ଲକ୍ଷ୍ମୀ। ଓଡ଼ିଶାର ମା ଭଉଣୀମାନେ ସମସ୍ତେ ଶୁଣିକି ମନେ ରଖନ୍ତୁ। ନମ୍ବର 1, ମହିଳାଙ୍କୁ କେବେ ଗୁରୁବାର ଦିନ ଆମିଷ ଖାଇବା ଉଚିତ ନୁହେଁ। ଏମିତି ଯେଉଁ ଘରେ ହୋଇଥାଏ, ସେହି ଘର ମହିଳା ରାକ୍ଷସୀ ହୋଇଥାନ୍ତି ଓ ଏମିତି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 2, ଗୁରୁବାର ଦିନ ମହିଳାଙ୍କୁ ଧ୍ୟାନ ରଖି ମୁଣ୍ଡ ଧୋଇ ଗାଧୋଇବା ଉଚିତ, କାହିଁକି ନା ଗୁରୁବାର ମାତା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ଏହି ଦିନ ମୁଣ୍ଡ ଧୋଇ ଗାଧୋଇବା ଦ୍ୱାରା ମହିଳାମାନେ ସ୍ୱଚ୍ଛ ହୋଇଥାନ୍ତି। ଯେଉଁ ମହିଳା ଅସନା ରୁହନ୍ତି, ତାଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 3, ଗୁରୁବାର ଦିନ ପୁରୁଷ ହେଉ ବା ମହିଳା, ଯିଏ ଅନ୍ନ ବା ଭାତ ନଷ୍ଟ କରିଥାନ୍ତି, ତାଙ୍କ ଜୀବନରେ ଅନ୍ନ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ତଥାପି ମିଳେ ନାହିଁ। ମାତା ଲକ୍ଷ୍ମୀ ତାଙ୍କ ଘରେ ବାସ କରନ୍ତି ନାହିଁ। ଯେଉଁ ଘରେ ସନ୍ଧ୍ୟା ସମୟ ଗଡ଼ିଗଲା ପରେ ସନ୍ଧ୍ୟା ଦିଆଯାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ସ୍ତ୍ରୀ ବା ମହିଳାମାନେ ରାତିରେ ଅଇଁଠା ବାସନ ରୋଷେଇ ଘରେ ଛାଡ଼ି ଶୋଇପଡ଼ନ୍ତି, ସେ ଘରେ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ନମ୍ବର 6, ଯେଉଁ ଘରେ ମହିଳା ରାତିରେ କେଶ ଖୋଲି ବା ଉଲଗ୍ନ ହୋଇ ଶୋଇଥାଏ, ସେହି ଘରେ ଭଗବାନ ବାସ କରନ୍ତି ନାହିଁ। ନମ୍ବର 7, ଯେଉଁ ଘରେ ଗୁରୁବାର ଦିନ ଘର ଲୁଣ ପାଣିରେ ପୋଛା ହୋଇନଥାଏ ଓ ଚୁଲିରୁ ପାଉଁଶ କଢ଼ା ହୋଇନଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 8, ଯେଉଁ ଘରେ ସାନ ବଡ଼ ଲୋକଙ୍କୁ ଓଲଟା ଜବାବ ଦିଆଯାଏ, ବୋହୂ ନିଜ ଶାଶୁ ଶ୍ୱଶୁରଙ୍କୁ ଧ୍ୟାନ ନ ରଖି ତାଙ୍କ ସହ ଦୁର୍ବ୍ୟବହାର କରିଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ପୂଜା କରିବା ପୂର୍ବରୁ ଏହା ମନେ ରଖନ୍ତୁ। ନମ୍ବର 9, ସୂର୍ଯ୍ୟଦେବଙ୍କ ବେଲପତ୍ର ଭୁଲରେ ବି ଅର୍ପଣ କରିବେ ନାହିଁ। ନମ୍ବର 10, ଭଗବାନ ଶିବଙ୍କୁ ତୁଳସୀ, ହଳଦୀ, କୁକୁମ ଅର୍ପଣ କରନ୍ତି ନାହିଁ। ନମ୍ବର 11, ଭଗବାନ ବିଷ୍ଣୁଙ୍କୁ ବେଲପତ୍ର ଅର୍ପଣ କରନ୍ତୁ ନାହିଁ। ନମ୍ବର 12, ଭଗବାନ ରାମଙ୍କ ପୂଜାରେ କନିଅରି ଫୁଲ କେବେ ବି ଅର୍ପଣ କରନ୍ତୁ ନାହିଁ। ନମ୍ବର 13, ମା ଦୁର୍ଗାଙ୍କ ପାଖୁଡ଼ା ନଥିବା ଫୁଲ କେବେ ଅର୍ପଣ କରନ୍ତୁ ନାହିଁ। ନମ୍ବର 14, ଶିବଲିଙ୍ଗରେ କେବେ ବି ସିନ୍ଦୁର ଚଢ଼ାଇବା ଉଚିତ ନୁହେଁ। ଘରେ କେଉଁ କାଠର ଫର୍ଣ୍ଣିଚର ରଖିବା ଉଚିତ? ନମ୍ବର 15, କୌଣସି କଣ୍ଟା ଗଛ କିମ୍ବା କେଉଁ ଗଛରୁ କ୍ଷୀର ବାହାରେ ସେହିଭଳି ଗଛର କାଠର ଫର୍ଣ୍ଣିଚର ରଖିବା ଉଚିତ ନୁହେଁ। ନମ୍ବର 16, ଅଶ୍ୱତ୍ଥ ଗଛର କାଠର ଫର୍ଣ୍ଣିଚର ରଖନ୍ତୁ ନାହିଁ। ନମ୍ବର 17, ସାହାଡ଼ା, କଇଁଥ, କରଞ୍ଜ, ବର ଓ ତେନ୍ତୁଳିରେ ତିଆରି ଫର୍ଣ୍ଣିଚର ଘରେ ରଖିବା ଅନୁଚିତ। ନମ୍ବର 18, ଆମ୍ବ କାଠରେ ତିଆରି ଫର୍ଣ୍ଣିଚର କେବେ ବି ଘରେ ରଖିବା ଉଚିତ ନୁହେଁ। ନମ୍ବର 19, ଚନ୍ଦନ କାଠରେ ମଧ୍ୟ କୌଣସି ଫର୍ଣ୍ଣିଚର କରିବା ଉଚିତ ନୁହେଁ। ନମସ୍କାର କିପରି କରିବା ଉଚିତ? ନମ୍ବର 20, ମନ୍ଦିର ପାହାଚକୁ ଦକ୍ଷିଣ ହସ୍ତରେ ଆଙ୍ଗୁଳି ସ୍ପର୍ଶ ପୂର୍ବକ ପ୍ରଣାମ କରିବା ଉଚିତ। ନମ୍ବର 21, ମନ୍ଦିରରେ ପ୍ରଥମେ ବାହନକୁ ପ୍ରଣାମ କରିବା ଓ ଆରାଧ୍ୟ ଦେବତାଙ୍କ ନିକଟକୁ ଯିବା ଉଚିତ। ନମ୍ବର 22, ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁଙ୍କ ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ନମ୍ବର 23, ଏକ ହାତରେ ନମସ୍କାର କରିବା ଉଚିତ ନୁହେଁ। ଯଦି ହ୍ୟାଣ୍ଡେଲ କିମ୍ବା ଆଉ କ'ଣ ଧରିଛନ୍ତି, ତେବେ କେବଳ ମୁଣ୍ଡ ତଳକୁ କରିଦିଅନ୍ତୁ। ନମ୍ବର 24, ନମସ୍କାର ସମୟରେ ଚକ୍ଷୁ ମୁଦ୍ରିତ ରହିବା ଉଚିତ। ନମ୍ବର 25, ଦକ୍ଷିଣମୁଖୀ ହୋଇ ଠିଆ ହୋଇଥାଏ ବ୍ୟକ୍ତିଙ୍କୁ ନମସ୍କାର କରିବା ଉଚିତ ନୁହେଁ। ନମ୍ବର 26, ଶୋଇଥିବା ସମୟରେ କେବେ ବି ନମସ୍କାର କରିବା ଉଚିତ ନୁହେଁ। ନମ୍ବର 27, କେହି ଓଦା ବସ୍ତ୍ର ପିନ୍ଧିଥିଲେ ନମସ୍କାର କରିବା ଉଚିତ ନୁହେଁ। ନମ୍ବର 28, ଶୁଭ କାର୍ଯ୍ୟରେ ଯିବା ପୂର୍ବରୁ ଗୃହରେ ଗୁରୁଜନମାନଙ୍କ ପାଦସ୍ପର୍ଶ କରି ପ୍ରଣାମ କରିବା ଉଚିତ। ନମ୍ବର 29, ନମସ୍କାର ବେଳେ ହାତରେ କୌଣସି ବସ୍ତୁ ଧରନ୍ତୁ ନାହିଁ। ନମ୍ବର 30, ନମସ୍କାର ବେଳେ ଜୋତା ଚପଲ ପିନ୍ଧନ୍ତୁ ନାହିଁ। ନମ୍ବର 31, ନମସ୍କାର ବେଳେ ହାତ ଯୋଡ଼ି ମୁଣ୍ଡ ତଳକୁ କରି ନମସ୍କାର ବା ପ୍ରଣାମ କରିବା ଉଚିତ। କ'ଣ ଦେଖିଲେ ଜାଣିବା ଯେ ଆମର ଶୁଭ ହେବ? ନମ୍ବର 32ରେ ପୂର୍ଣ୍ଣ କଳସୀ ଦେଖିଲେ ଜାଣିବା ଯେ ଆମର ଶୁଭ ହେବ। ନମ୍ବର 33, ଗାଈ ବାଛୁରୀକୁ କ୍ଷୀର ପିଆଉଥିଲେ ଜାଣିବା ଯେ ଶୁଭ। ନମ୍ବର 34, ନେଉଳ ଆଗରେ ଚାଲିଗଲେ ବହୁତ ଶୁଭ ହୋଇଥାଏ। ନମ୍ବର 35, ମାଛ ଆଉ ଦହି ଦେଖିଲେ। ନମ୍ବର 36, ବାମ ପାର୍ଶ୍ୱରେ ଶବ ଦେଖିଲେ। ନମ୍ବର 37, ଜଣେ ନୈଷ୍ଠିକ ବ୍ରାହ୍ମଣ ଦେଖିଲେ। ନମ୍ବର 38, ଶଙ୍ଖଚିଲ ଓ ଭରଦ୍ୱାଜ ପକ୍ଷୀ ଦେଖିଲେ। ସଧବା ସ୍ତ୍ରୀକୁ ଦେବୀ ମନ୍ଦିରରୁ ବାହାରୁଥିବାର ଦେଖିଲେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ଏଇ ଟାଇପ୍ର କିଛି ଭଲ ଭଲ ଅନୁଚିନ୍ତା ନେଇକି ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ପୁଣି ଦେଖାହେବ। Bye bye, take care, thank you, keep watching more videos.